ରାମ ମନ୍ଦିର ଭିତରେ ବୋମା ରଖିଲା କିଏ? ଏପଟେ ମନ୍ଦିର ଭିତରେ ପ୍ରତିଷ୍ଠା ଉତ୍ସବର ପୂଜା ଆରମ୍ଭ ହୋଇଗଲାଣି, ଆଉ ମନ୍ଦିର ସୁରକ୍ଷା ପାଇଁ ସବୁ ବ୍ୟବସ୍ଥା ମଧ୍ୟ ସରିଲାଣି। ହେଲେ ସେ ଭିତରେ କିଏ ଆସି ରାମ ମନ୍ଦିରରେ ବୋମା ରଖି ଚାଲିଗଲା? ଅଧରାତିରେ ଆସିଲା ଫୋନ୍ କଲ୍। ଅଯୋଧ୍ୟାର ରାମ ମନ୍ଦିରର ଉପରେ ପଡ଼ିଛି ବଡ଼ ବିପଦ। ଏପଟେ ମନ୍ଦିରର ଭିତରେ ପୂଜାପାଠର ଆୟୋଜନ ଚାଲିଛି, ଆଉ ସେପଟେ କେହି ଆସି ଅଯୋଧ୍ୟାର ସେହି ରାମ ମନ୍ଦିରରେ ବୋମା ରଖି ଚାଲିଗଲା। ହଁ ଆଜ୍ଞା, ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ନେଇ ଏବେ ସାରା ବିଶ୍ୱରେ ଜୋରଦାର ଚର୍ଚ୍ଚା ଧରିଛି। ହଜାର ହଜାର ଭକ୍ତ ଆଜି ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ କୃପା ଲାଭ କରିବା ପାଇଁ ଅଯୋଧ୍ୟାରେ ଆସି ପହଞ୍ଚିଛନ୍ତି। ନେତା ମନ୍ତ୍ରୀଠାରୁ ଆରମ୍ଭ କରି ସାଧାରଣ ଜନତା ପର୍ଯ୍ୟନ୍ତ ସମସ୍ତେ ଅଯୋଧ୍ୟା ଅଭିମୁଖେ ନିଜର ଯାତ୍ରା ଆରମ୍ଭ କରିସାରିଛନ୍ତି। ଆଉ ସେସବୁର ସୁରକ୍ଷା ନେଇ ସମସ୍ତ ବ୍ୟବସ୍ଥା ମଧ୍ୟ କରାସରିଛି। ପୂର୍ବରୁ ଆତଙ୍କବାଦୀ ଆକ୍ରମଣକୁ ନେଇ ଖବର ମିଳୁଥିବା ବେଳେ ରାମ ମନ୍ଦିରର ସୁରକ୍ଷା ଦିଗରେ ସମସ୍ତେ ସଚେତନ ହୋଇଥିବା ଦେଖିବାକୁ ମିଳିଛି। କିନ୍ତୁ ସେହି ଭିତରେ ପୋଲିସକୁ ଆସିଥିବା ସେହି ଫୋନ୍ କଲ୍ ଯେମିତି ପୁରା ସିକ୍ୟୁରିଟି ସିଷ୍ଟମକୁ ଦୋହଲାଇ ଦେଇଛି। ଅଧରାତିରେ ପୋଲିସକୁ ଏକ ଅଜଣା ନମ୍ବରରୁ ଫୋନ୍ କଲ୍ ଆସିଲା। ଅଯୋଧ୍ୟା ରାମ ମନ୍ଦିରରେ କେହି ବୋମା ରଖିଦେଇଛି, ଆଉ ଏତିକି କହି ଫୋନ୍ କାଟିଦେଲା। ଏ ଖବର ଶୁଣିବା ପରେ ରାମ ମନ୍ଦିର ସୁରକ୍ଷା ବାହିନୀ ବମ୍ ସ୍କ୍ୱାଡ୍କୁ ନେଇ ସନ୍ଧାନ ଆରମ୍ଭ କରିଥିଲା, କିନ୍ତୁ ମନ୍ଦିର ଭିତରେ କିଛି ବି ସନ୍ଧାନ ମିଳିନଥିଲା। ପରେ ପୋଲିସ କଲ୍ ଆସିଥିବା ସେହି ନମ୍ବରକୁ ଟ୍ରାକ୍ କରିବାକୁ ଚାହିଁଥିଲା। ମିଳିଥିବା ସୂଚନା ଅନୁଯାୟୀ ଶାହଜାହାନ ନଗରରୁ କଲ୍ ଆସିଥିବା ବେଳେ ପୋଲିସ ସେହି ଫୋନ୍ କଲ୍କୁ ନେଇ ନିଜର ତଦନ୍ତ ଆରମ୍ଭ କରିଛି। ମୋବାଇଲରେ ଭିଡ଼ିଓ ଗେମ୍ ଖେଳୁଥିବା ସମୟରେ ଭୁଲବଶତଃ ପୋଲିସ ପାଖକୁ କଲ୍ ଚାଲିଯାଇଥିଲା, ଆଉ ସେହି ସମୟରେ ସେ ମନ୍ଦିରରେ ବୋମା ଅଛି ବୋଲି କହିଥିବା ବେଳେ ନିଜ କଲ୍କୁ କାଟି ଦେଇଥିଲା। ଏପଟେ ପୋଲିସ ନିଜର ତଦନ୍ତ ଜାରି ରଖିଥିବା ବେଳେ ଭୁଲବଶତଃ ଏପରି ତଥ୍ୟ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଥିବା ସୂଚନା ମିଳିଛି। ରିପୋର୍ଟ ଏବଂ ଓଡ଼ିଆ।